Hello dear students, welcome to my channel SK Sahu Biology Odia. My name is Sudipta Kumar Sahu and I am a biology teacher. ତ ଏବେ ଆମେ ହ୍ୟୁମାନ୍ ରିପ୍ରଡକ୍ସନ୍ର ଗୋଟେ ଛୋଟ ଟପିକ୍ ଡିସ୍କସ୍ କରୁଛେ। ସେ ଟପିକ୍ ହେଉଛି ଓଜେନେସିସ୍। ଟପିକ୍ କ'ଣ? ଓଜେନେସିସ୍। ତ ଓଜେନେସିସ୍ କହିବାର ଅର୍ଥ କ'ଣ ନା ଫିମେଲ୍ ମାନଙ୍କର ଯେଉଁ ଏଗ୍ ପ୍ରଡ୍ୟୁସ୍ ହେଉଛି, ଫିମେଲ୍ ଏଗ୍, ତାକୁ ଆମେ ଓଭମ୍ କହିପାରିବା ବା ପ୍ଲୁରାଲରେ ଆମେ ତାକୁ ଓଭା କହିପାରିବା। ତ ସେ ଫିମେଲ୍ ଏଗ୍ ଯେଉଁ ତିଆରି ହେଉଛି, ସେଇ ପ୍ରୋସେସ୍କୁ ଆମେ କ'ଣ କହୁଛେ? ଓଜେନେସିସ୍। ତ ଆମେ ଜାଣିଛେ ହ୍ୟୁମାନ୍ ମାନଙ୍କର ସେକ୍ସୁଆଲ୍ ରିପ୍ରଡକ୍ସନ୍ ହୁଏ। ତ ସେକ୍ସୁଆଲ୍ ଯେତେବେଳେ ଆମେ କହୁଛେ, ଆମେ କ'ଣ ତାର ମାନେ କ'ଣ ନା ସେକ୍ସ ମିନ୍ସ ଜେଣ୍ଡର। ସେକ୍ସ ଶବ୍ଦର ଅର୍ଥ କ'ଣ? ଜେଣ୍ଡର। ତାମାନେ ରିପ୍ରଡକ୍ସନ୍ରେ ଦୁଇ ପ୍ରକାରର ଜେଣ୍ଡର ଇନଭଲ୍ଭ ହେଉଛି। ଏକ male gender, second one is female gender. Male gamete produce କରିବ ଆଉ ଫିମେଲ୍ ଫିମେଲ୍ ଗାମେଟ୍ ପ୍ରଡ୍ୟୁସ୍ କରିବ। ତ ମେଲ୍ ଗାମେଟ୍ ଯେଉଁ, ତାକୁ ଆମେ ନାଁ କ'ଣ କହିବା ତାର? ସ୍ପର୍ମ। ଫିମେଲ୍ ଗାମେଟ୍କୁ ଆମେ କ'ଣ କହିବା? ଓଭମ୍। ତ ସ୍ପର୍ମ ତିଆରି ହେବା ପ୍ରୋସେସ୍କୁ ଆମେ କ'ଣ କହିବା? ସ୍ପର୍ମାଟୋଜେନେସିସ୍। ଆଉ ଓଭମ୍ ପ୍ରଡ୍ୟୁସ୍ ହେବା ପ୍ରୋସେସ୍କୁ ଆମେ କ'ଣ କହିବା? ଓଜେନେସିସ୍। ତ ଏବେ ଯେଉଁ ଆମେ ଡିସ୍କସ୍ କରିବା, ତାକୁ ଆମେ ଓଜେନେସିସ୍କୁ ହିଁ ଡିସ୍କସ୍ କରିବା। ଆମେ ପୂର୍ବରୁ ସ୍ପର୍ମାଟୋଜେନେସିସ୍ ଡିସ୍କସ୍ କରିସାରିଛେ। ତ ଏଇ ଯେଉଁ ସ୍ପର୍ମ ବନୁଛି, ଯେଉଁ ଅର୍ଗାନରେ ବନୁଛି, ସେଇ ଅର୍ଗାନକୁ ଆମେ primary sex organ of the male କହିବା। ଆଉ ଯେଉଁଠି ଓଭମ୍ ବନୁଛି, ସେଇଟାକୁ primary sex organ of the female କହିବା। ତ ସ୍ପର୍ମ ଯେଉଁ ଅର୍ଗାନରେ ବନୁଛି, ସେ ଅର୍ଗାନର ନାଁ କ'ଣ? ଟେଷ୍ଟିସ୍। ଆଉ ଫିମେଲ୍ ଓଭମ୍ ଯେଉଁ ଅର୍ଗାନରେ ବନୁଛି, ସେ ଅର୍ଗାନର ନାଁ କ'ଣ? ଓଭାରି। ତ ହ୍ୟୁମାନ୍ ମାନଙ୍କର ଯେଉଁ ମେଲ୍ ମାନଙ୍କର କ'ଣ ହେଉଛି, ଟେଷ୍ଟିସ୍ ଆଉଟସାଇଡ଼୍ ଦି ବଡି ଅଛି, ଟୁ ଇନ୍ ନମ୍ବର ଅଛି। ତ ଆମେ ମେଲ୍ ମାନଙ୍କ ପାଖରେ ଏକ୍ସଟର୍ନାଲି, ବଡ଼ିର ଏକ୍ସଟର୍ନାଲି ଦୁଇଟା ଟେଷ୍ଟିସ୍ ପ୍ରେଜେଣ୍ଟ ଅଛି, ତାକୁ ଆମେ ଦେଖିପାରିବା। କିନ୍ତୁ ଓଭାରି ଯେଉଁଟା ଓଭମ୍ ପ୍ରଡ୍ୟୁସ୍ କରୁଛି, ଫିମେଲ୍ ଏଗ୍ ପ୍ରଡ୍ୟୁସ୍ କରୁଛି, ସେଇଟା ଫିମେଲ୍ ମାନଙ୍କର ବଡ଼ିର ଭିତରେ ଅଛି, ଇଣ୍ଟରନାଲି ଅଛି, ତାକୁ ଆମେ ଏକ୍ସଟର୍ନାଲି ଦେଖିପାରିବାନି। ତ ସେମାନଙ୍କର ବି ଟୁ ଇନ୍ ନମ୍ବରର ଓଭାରି ଅଛି। ତ ଟେଷ୍ଟିସ୍ କ'ଣ? ଏକ୍ସଟର୍ନାଲି ପ୍ରେଜେଣ୍ଟ ଆଣ୍ଡ ଓଭାରି କ'ଣ ହେଉଛି? ଇଣ୍ଟରନାଲି ପ୍ରେଜେଣ୍ଟ ଅଛି। ତ ଟେଷ୍ଟିସ୍ର ମୂଳ କାମ କ'ଣ ହେଇଗଲା ନା ସ୍ପର୍ମ ପ୍ରଡ୍ୟୁସ୍ କରିବ। ଓଭାରିର ମୂଳ କାମ କ'ଣ ହେଇଗଲା? ଓଭମ୍ ପ୍ରଡ୍ୟୁସ୍ କରିବ। ଆଉ ସ୍ପର୍ମ ପ୍ରଡ୍ୟୁସ୍ ହେବାର ପ୍ରୋସେସ୍କୁ ଆମେ କ'ଣ କହିବା? ସ୍ପର୍ମାଟୋଜେନେସିସ୍। ଓଭମ୍ ପ୍ରଡ୍ୟୁସ୍ ହେବାର ପ୍ରୋସେସ୍କୁ ଆମେ କ'ଣ କହିବା? ଓଜେନେସିସ୍। ତ ଆମେ ପୂର୍ବରୁ ଅଲରେଡ଼ି ମେଲ୍ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚର ପୁରା ଡିସ୍କସ୍ କରିସାରିଛେ। ସେଇଥିରେ ଆମେ ଟେଷ୍ଟିସ୍ ବିଷୟରେ ଡିଟେଲ୍ସରେ ଡିସ୍କସ୍ କରିଛେ, ଏକ୍ସେସରି ଗ୍ଲାଣ୍ଡସ୍ କ'ଣ ଅଛି, ଡକ୍ଟସ୍ କ'ଣ ଅଛି and external genitalia, male external genitalia ଯେମିତିକି ପେନିସ୍, ଏଇସବୁ ଜିନିଷ ଆମେ ଡିସ୍କସ୍ ଅଲରେଡ଼ି କରିସାରିଛେ। ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଦେଖିପାରିବ। ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ ଆମେ ovary, oviduct, uterus, cervix, vagina and external genitalia ଏସବୁ ବିଷୟରେ ବି ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ। ଏବେ ଆମେ କେବଳ ଡିସ୍କସ୍ କରିବା କି ଯେଉଁ ଓଭମ୍ ପ୍ରଡ୍ୟୁସ୍ ହେଉଛି ବା ଫିମେଲ୍ ଏଗ୍ ପ୍ରଡ୍ୟୁସ୍ ହେଉଛି ଇନସାଇଡ଼୍ ଓଭାରି, ସେ ପ୍ରୋସେସ୍କୁ ଆମେ ଓଜେନେସିସ୍ କହୁଛେ। ସେ ଓଜେନେସିସ୍ଟା ଗୋଟେ କମ୍ପ୍ଲିକେଟେଡ଼ ପ୍ରୋସେସ୍, ସ୍ପର୍ମାଟୋଜେନେସିସ୍ ଅପେକ୍ଷା ଟିକେ ଅଧିକ କମ୍ପ୍ଲିକେଟେଡ଼। ତ ଆମେ ଏଇ ଯେଉଁ ଓଭମ୍ର ଯେଉଁ ଫର୍ମେସନ୍ ହେଉଛି, ତାକୁ ଆମେ ଓଜେନେସିସ୍ କହୁଛେ, ତାକୁ ଆମେ ଏବେ ଡିସ୍କସ୍ କରିବା। ସ୍ପେଲିଂରେ ଆମେ ଦେଖିବା ଯଦି ଓ ଓ ଜେନେସିସ୍ ଲେଖା ହେଇଛି। ଓ ଓର ମାନେ କ'ଣ? ଏଗ୍। ଓ ଓର ମାନେ ହେଉଛି ଏଗ୍, ଜେନେସିସ୍ର ମାନେ ହେଉଛି ପ୍ରଡ୍ୟୁସ୍ କରିବା ବା ଫର୍ମେସନ୍ କରିବା। ତ ଓଜେନେସିସ୍ ମାନେ ଫିମେଲ୍ ଏଗ୍ କେମିତି ପ୍ରଡ୍ୟୁସ୍ ହେଉଛି, the process of formation of female egg ବା ovum is called oogenesis. Generally sperm ଆଉ ଓଭମ୍ କ'ଣ କରନ୍ତି ନା ସ୍ପର୍ମ କ'ଣ କରେ? 23 number of chromosome father ସାଇଡ଼୍ରୁ ନେଇକି ଆସିବ। ଓଭମ୍ କ'ଣ କରିବ? 23 number of chromosome mother ସାଇଡ଼୍ରୁ ନେଇକି ଆସିବ। ତ ଡ୍ୟୁରିଂ ଫର୍ଟିଲାଇଜେସନ୍ କ'ଣ ହେବ? ଡ୍ୟୁରିଂ ଫର୍ଟିଲାଇଜେସନ୍ ସ୍ପର୍ମର 23 number of chromosome transfer ହେଇଯିବ ଓଭମ୍ ସେଲ୍ ଭିତରକୁ। ତ ଏବେ ଓଭମ୍ ସେଲ୍ ଭିତରେ ଟୋଟାଲ୍ ନମ୍ବର ଅଫ୍ କ୍ରୋମୋଜୋମ୍ କେତେ ହେଇଗଲା? 46। ତ ଏବେ ଏଇ 46 number of chromosome, ଏଇ 46 number of chromosome contain କରିଥିବା ଓଭମ୍ ସେଲ୍କୁ ଏବେ ଆମେ କ'ଣ କହିବା? ଫର୍ଟିଲାଇଜ୍ଡ ଓଭମ୍, ଫର୍ଟିଲାଇଜ୍ଡ ଓଭମ୍ ବା ଜାଇଗୋଟ୍।
ତ ଏଇ ଜାଇଗୋଟ୍ ଏବେ ଧୀରେ ଧୀରେ ଡେଭଲପ୍ କରିକି ଗୋଟେ ନୂଆ ଅର୍ଗାନିଜିମ୍ ବନିବ। ତ ଏଇ ଜାଇଗୋଟ୍କୁ ଆମେ କ'ଣ କହିବା? ଏଇ ଜାଇଗୋଟ୍କୁ ଆମେ ଡିପ୍ଲୋଏଡ୍ ସେଲ୍ କହିବା, ଯେହେତୁ ସେ ଡବଲ୍ ସେଟ୍ର କ୍ରୋମୋଜୋମ୍ ରଖିଛି, single set from sperm, single set from ovum। ତ ଏଇଟା ଡିପ୍ଲୋଏଡ୍ ସେଲ୍ ହେଇଗଲା, 2n। ତ ଆମେ ଜାଣିଛେ ହ୍ୟୁମାନ୍ ବିଙ୍ଗରେ ନର୍ମାଲି ଯେଉଁ ସେଲ୍ ଅଛି, ଯେଉଁ ସୋମାଟିକ୍ ସେଲ୍ ଅଛି, ସୋମାଟିକ୍ ସେଲ୍ର କ୍ରୋମୋଜୋମ୍ ନମ୍ବର କେତେ ହେବ? 46। ତ ଏଇ 46 ନମ୍ବର ଅଫ୍ କ୍ରୋମୋଜୋମ୍ ଯେଉଁଟା ଡିପ୍ଲୋଏଡ୍, ତ ନର୍ମାଲ ହ୍ୟୁମାନ୍ ବିଙ୍ଗରେ ଡିପ୍ଲୋଏଡ୍ ସେଲ୍ସ ଅଛନ୍ତି। ତ ଆମ ବଡ଼ିରେ ଯେକୌଣସି ବି ସେଲ୍ ଆମେ ଦେଖିବା, ସେ ସେଲ୍ରେ ଆମେ ଡବଲ୍ ସେଟ୍ର କ୍ରୋମୋଜୋମ୍ ପାଇବା, ତାମାନେ 46 number of chromosome ପାଇବା। କିନ୍ତୁ ସ୍ପର୍ମ ସେଲ୍, ଯେଉଁଟା ଟେଷ୍ଟିସ୍ରେ ସ୍ପର୍ମ ସେଲ୍ ତିଆରି ହେଉଛି, ସେଥିରେ ଆମେ 23 ନମ୍ବର ଅଫ୍ କ୍ରୋମୋଜୋମ୍ ପାଇବା। ଆଉ ଯେଉଁ ଓଭାରିରେ ଓଭମ୍ ସେଲ୍ ତିଆରି ହେଉଛି, ସେଥିରେ ବି ଆମେ 23 number of chromosome ପାଇବା। ତ 46 ନମ୍ବର ଅଫ୍ କ୍ରୋମୋଜୋମ୍ରୁ କେମିତି 23 number of chromosome produce ହେଉଛି? ତ ଏଇ ପ୍ରୋସେସଟା ଗୋଟେ ରିଡକ୍ସନ୍ ହେଉଛି। ଏଇ ରିଡକ୍ସନାଲ୍ ଡିଭିଜନକୁ ଆମେ, ଏଇ ପ୍ରକାରର ସେଲ୍ ଡିଭିଜନକୁ ଆମେ କ'ଣ କହୁଛେ? ମିଓସିସ୍ କହୁଛେ। ତ ସ୍ପର୍ମ ସେଲ୍ ବନିବ କିମ୍ବା ଓଭମ୍ ସେଲ୍ ବନିବ, ସେମାନେ ସେଲ୍ ଡିଭିଜନର ମିଓସିସ୍ ଟାଇପ୍କୁ ଫଲୋ କରିବେ। ତ ଆମେ ଏବେ ଓଜେନେସିସ୍ରେ କେମିତି ମିଓସିସ୍ ଫଲୋ ହେଉଛି, ତାପରେ ଗୋଟେ ସୋମାଟିକ୍ ସେଲ୍, ଗୋଟେ ଡିପ୍ଲୋଏଡ୍ ସେଲ୍ କେମିତି ଗୋଟେ ହାପ୍ଲୋଏଡ୍ ସେଲ୍ ବା 23 number of chromosome contain କରିଥିବା ଓଭମ୍ ସେଲ୍କୁ ଟ୍ରାନ୍ସଫର୍ ହେଉଛି, ଏଇ ପ୍ରୋସେସ୍କୁ ଆମେ ଏବେ ଦେଖିବା। ତ ଏଇ ଯେଉଁ ମେଲ୍ ଆଉ ଫିମେଲ୍ ମାନଙ୍କର ଯେଉଁ ସ୍ପର୍ମ ଆଉ ଓଭମ୍ ପ୍ରଡ୍ୟୁସ୍ ହେବା ଆରମ୍ଭ ହେଉଛି, ଏଇଟା ଗୋଟେ ସାର୍ଟେନ୍ ଏଜ୍ ପିରିୟଡ଼ ପରେ ହିଁ ଆରମ୍ଭ ହେବ। ତ ସେ ରେଞ୍ଜ ଆମେ କ'ଣ କହିବା ତାକୁ? 12ରୁ 16 ବର୍ଷ ଭିତରେ ସ୍ପର୍ମ ପ୍ରଡକ୍ସନ୍ ହେବା ଆରମ୍ଭ ହୁଏ। ଫିମେଲ୍ ମାନଙ୍କର କ'ଣ ହୁଏ? 10ରୁ 14 ବର୍ଷ ଭିତରେ ଓଭମ୍ ବା ଫିମେଲ୍ ଏଗ୍ ରିଲିଜ୍ ହେବା ଆରମ୍ଭ ହେବ। ତ ଏଇସବୁ ବିଷୟରେ ଆମେ ଡିଟେଲ୍ସରେ ମେନଷ୍ଟ୍ରୁଆଲ୍ ସାଇକେଲ ସମୟରେ ଡିସ୍କସ୍ କରିବା। ତ ମେଲ୍ ମାନଙ୍କର ସ୍ପର୍ମ ତିଆରି ହେବାର ବୟସ 12ରୁ 16 ବର୍ଷ ଭିତରେ ସ୍ପର୍ମ ତିଆରି ଆରମ୍ଭ ହୁଏ। କିନ୍ତୁ ଫିମେଲ୍ ମାନଙ୍କର ଯେଉଁ ଓଭମ୍, ସେଇଟା 10ରୁ 14 ବର୍ଷ ଭିତରେ ରିଲିଜ୍ ହୁଏ, ଓଭମ୍ ରିଲିଜ୍ ହେବ। କିନ୍ତୁ ଏଇଟା ବହୁତ ବର୍ଷ ପୂର୍ବରୁ ଏ ପ୍ରୋସେସ୍ ଆରମ୍ଭ ହୋଇଯାଇଥାଏ। ବହୁତ ବର୍ଷ ପୂର୍ବରୁ ମାନେ କ'ଣ? ମନେକର ଗୋଟେ ଫିମେଲ୍ରେ ଓଭମ୍ ରିଲିଜ୍ ହେବା ଆରମ୍ଭ ହେଲା 14 ବର୍ଷ ବୟସରେ, ତ ସେ ଓଭମ୍ ଯେଉଁ ଫର୍ମେସନ୍ ହେଉଛି, ସେ ପ୍ରୋସେସ୍ଟା ଆରମ୍ଭ ହୋଇଯାଇଥିବ 14 ବର୍ଷ ପୂର୍ବରୁ। ମନେକର ଗୋଟେ ଫିମେଲ୍ର ବୟସ ଏବେ 14 ଅଛି। ଏବେ 14 ବର୍ଷ ବୟସରେ ତା'ର ଓଭମ୍ ରିଲିଜ୍ ହେବା ଆରମ୍ଭ ହେଲା। କିନ୍ତୁ ସେ ଓଭମ୍ 14 ବର୍ଷ ପୂର୍ବରୁ ସେ ପ୍ରୋସେସ୍ ଆରମ୍ଭ ହୋଇଯାଇଥିଲା, ଓଭମ୍ କେମିତି ବନିବ। ଓଭମ୍ ବନିବାର ଯେଉଁ ପ୍ରୋସେସ୍ ଓଜେନେସିସ୍, ସେଇଟା 14 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ତ 14 ବର୍ଷ ପୂର୍ବରୁ ସେ ଫିମେଲ୍ କେଉଁଠି ଥିଲା? ସେ ତ ଜନ୍ମ ହେଇନଥିଲା। ତାମାନେ ସିଏ ତା'ର ମାଆର ଗର୍ଭାଶୟରେ ଥିଲା, ମଦର ଓମ୍ରେ ଥିଲା। ସେଇ ମଦର ଓମ୍ରେ ସିଏ ଯେଉଁ ଷ୍ଟେଜ୍ରେ ରହୁଛି, ସେଇ ଷ୍ଟେଜ୍କୁ ଆମେ ଫିଟାଲ୍ ଲାଇଫ୍ କହିବା, ଫିଟାଲ୍ ଲାଇଫ୍ ବିଫୋର୍ ବାର୍ଥ। ତ ଓଜେନେସିସ୍ ପ୍ରୋସେସ୍ ଫିମେଲ୍ର ବିଫୋର୍ ବାର୍ଥରୁ ଆରମ୍ଭ ହୋଇଯାଇଥାଏ। କିନ୍ତୁ ମେଲ୍ମାନଙ୍କର ଆଫ୍ଟର ପିବର୍ଟି ବା ଡ୍ୟୁରିଂ ପିବର୍ଟି ଫେଜ୍ରେ ସେମାନଙ୍କର ସ୍ପର୍ମ ବା ସ୍ପର୍ମାଟୋଜେନେସିସ୍ ପ୍ରୋସେସ୍ ଆରମ୍ଭ ହୁଏ। ଫିମେଲ୍ମାନଙ୍କର ସେଇ ସେମ୍ ପ୍ରୋସେସ୍ ବିଫୋର୍ ବାର୍ଥ ଆରମ୍ଭ ହୁଏ, ଯେଉଁଟାକୁ ଆମେ ଫିଟାଲ୍ ଷ୍ଟେଜ୍ କହୁଛେ, ଫିଟାଲ୍ ଲାଇଫ୍। ଫିଟାଲ୍ ଲାଇଫ୍ରେ ସେ ଫିମେଲ୍ କେଉଁଠି ଥିବ ନା ମଦର୍ସ ୱୁମ୍ରେ ଥିବ। ସେ ଫିମେଲ୍ର ମଦରର ୱୁମ୍ରେ ସେ ଥିବ, ସେବେଠୁ ହିଁ ତା'ର ଓଜେନେସିସ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଥିବ। ବାକି ମଝିରେ ଦୁଇଥର ଓଜେନେସିସ୍ ପ୍ରୋସେସ୍ ଷ୍ଟପ୍ ହେଇଯିବ ବହୁତ ବର୍ଷ ପର୍ଯ୍ୟନ୍ତ, ଯେମିତିକି 14 ବର୍ଷ ପର୍ଯ୍ୟନ୍ତ ଷ୍ଟପ୍ ହେଇଯିବ। ତାପରେ କ'ଣ ହେବ ନା ସେ ପିବର୍ଟି ସମୟରେ ଆଉଥରେ ହେବା ଆରମ୍ଭ ହେବ। ତ ଏଇ ପୁରା ପ୍ରୋସେସ୍ ଯେଉଁଟା ଟିକେ କମ୍ପ୍ଲିକେଟେଡ଼, ଆମେ ତାକୁ ବହୁତ ବହୁତ ସହଜ ଭାବରେ ତାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଏଇଟା ଜେନେରାଲି ବହୁତ କନଫ୍ୟୁଜନ୍ କରାଏ ପିଲାଙ୍କୁ। ତ ଆମେ ଇଚ୍ ଷ୍ଟେପ୍କୁ କ୍ଲିଅରଲି ଦେଖିବା। ତ ଆମର ଓଜେନେସିସ୍ ପ୍ରୋସେସ୍କୁ ଆମେ ତିନିଟା ଫେଜ୍ରେ ଡିଭାଇଡ଼ କଲେ, before birth, at birth and after birth। ତ ଏଇସବୁ ଷ୍ଟେଜ୍ରେ କେଉଁ କ'ଣ କ'ଣ ଡେଭଲପମେଣ୍ଟ ହେଉଛି, ତାକୁ ଆମେ ଦେଖିବା। ତ ଏ ପୁରା ପ୍ରୋସେସ୍ ଓଭାରି ଭିତରେ ହିଁ ହେବ। ଆଉ ଯେଉଁ ସେଲ୍ରୁ ଏ ପ୍ରୋସେସ୍ ଆରମ୍ଭ ହେବ, ସେଇଟା ଡିପ୍ଲୋଏଡ୍ ସେଲ୍ ହେବ ଆଉ ତାକୁ ଆମେ ପ୍ରାଇମୋଡ଼ିଆଲ ଜର୍ମ ସେଲ୍ କହିବା, primordial germ cell। Around fourth week primordial germ cell produce ହୁଏ। ଏମାନଙ୍କର ପ୍ଲୋଇଡି କ'ଣ ହେବ? 2n। 2n ମାନେ କ'ଣ? 46 number of chromosome ଏମାନଙ୍କ ପାଖରେ ଅଛି। ତ ଏମାନେ କ'ଣ କରିବେ? ଫାଷ୍ଟ ନିଜର ସଂଖ୍ୟା ବଢ଼େଇବେ। ନିଜ ସଂଖ୍ୟା ବଢ଼ାଇବା ପାଇଁ ଏମାନେ ଇକ୍ୱେସନାଲ୍ ଡିଭିଜନ୍ କରିବେ। ତାମାନେ ଏଗେନ୍ ଯେଉଁ ନୂଆ ସେଲ୍ ବନିବ, ତାର କ୍ରୋମୋଜୋମ୍ ନମ୍ବର 46 ହିଁ ରହିବ। ତ ସେ ପ୍ରୋସେସ୍କୁ ଆମେ କ'ଣ କହିବା? ସେ ପ୍ରକାରର ସେଲ୍ ଡିଭିଜନକୁ ଆମେ ମାଇଟୋସିସ୍ କହିବା। ତାହେଲେ ଆମେ କ'ଣ କହୁଛେ? ପ୍ରାଇମୋଡ଼ିଆଲ ଜର୍ମ ସେଲ୍ ଫାଷ୍ଟ କ'ଣ କରିବ? ତାର ସଂଖ୍ୟା ବଢ଼ାଇବା ପାଇଁ ମାଇଟୋସିସ୍ ପ୍ରୋସେସ୍ରେ ପ୍ରୋଲିଫେରେସନ୍ ହେବ, ତାମାନେ ତାର ସଂଖ୍ୟା ବଢ଼ିବ। ତ ପ୍ରୋସେସ୍ ଫଲୋ କରିବ ମାଇଟୋସିସ୍। ଆଉ ମାଇଟୋସିସ୍ର ରେଜଲ୍ଟରେ ଯେଉଁ ବି ସେଲ୍ ଫର୍ମେସନ୍ ହୁଏ, ତାର ପ୍ଲୋଇଡି ବା ତାର କ୍ରୋମୋଜୋମ୍ ନମ୍ବର ପ୍ୟାରେଣ୍ଟ ସେଲ୍ ସହିତ ସମାନ ରହିବ। ତାମାନେ ଯେଉଁ ନୂଆ ସେଲ୍ ବନିବ, ତାର ପ୍ଲୋଇଡି ବି ବା କ୍ରୋମୋଜୋମ୍ ସଂଖ୍ୟା 46 ହିଁ ହେବ। ତ ଏଇ ମାଇଟୋସିସ୍ର ରେଜଲ୍ଟରେ ଯେଉଁ ସେଲ୍ ବନିବ, ତାକୁ ଆମେ କ'ଣ କହିବା? ଓଗୋନିଆ ବା ଓଗୋନିଆ। ଆଉ ଯେହେତୁ ଏଇଟା ମାଇଟୋସିସ୍ର ରେଜଲ୍ଟ, ସେଥିରେ ବି କ୍ରୋମୋଜୋମ୍ ନମ୍ବର 2n ରହିବ। ତ ପ୍ରାଇମୋଡ଼ିଆଲ ଜର୍ମ ସେଲ୍ରୁ ଆମେ ଓଗୋନିଆ ମାଇଟୋସିସ୍ରେ ପାଇଲେ।
ଏବେ ଏଇ ଓଗୋନିଆ କ'ଣ ହେବ? କିଛି ଫ୍ଲାଟ୍ ଏପିଥେଲିଆଲ ସେଲ୍ ଦ୍ୱାରା କଭରିଂ ହେଇଯିବ। ଏବେ ଏଠି ଯେତେ ବି ଓଗୋନିଆ ଅଛନ୍ତି, ଏମାନେ କ'ଣ କରିବେ? ଏମାନେ ଡିଜେନେରେଟ୍ ହେଇଯିବେ। କେବଳ ଗୋଟେ ଓଗୋନିୟମ୍ କ'ଣ କରିବ? ସିଏ ତାର ସାଇଜ୍କୁ ଇନକ୍ରିଜ୍ କରାଇବ ଆଉ ଏପିଥେଲିଆଲ ସେଲ୍ ଦ୍ୱାରା କଭରିଂ ହେଇକି ରହିବ। ତ ସେଇ ସେଲ୍କୁ ଆମେ କ'ଣ କହିବା? Primary oocyte. One oogonia start increasing size, other oogonia degenerate. ଏଇ ଯେଉଁ ପ୍ରାଇମେରୀ ଓସାଇଟ୍ ମିଳିଲା, ଏଇଟା ବି ମାଇଟୋସିସ୍ ପ୍ରୋସେସ୍ରେ ଆମକୁ ମିଳିଛି। ତ ୟାର ପ୍ଲୋଇଡି କ'ଣ ରହିବ? 2n। ତ ପ୍ରାଇମେରୀ ଓସାଇଟ୍ରେ ଆମେ 46 ନମ୍ବର ଅଫ୍ କ୍ରୋମୋଜୋମ୍ ପାଇବା। ତ ଏବେ ଏଇ ପ୍ରାଇମେରୀ ଓସାଇଟ୍ କ'ଣ କରିବ? ଏ ମିଓସିସ୍ ପ୍ରୋସେସ୍ ଆରମ୍ଭ କରିବ, ମିଓସିସ୍ ପ୍ରୋସେସ୍ ଆରମ୍ଭ କରିବ। ଆଉ ଆମେ ଜାଣିଛେ ମିଓସିସ୍ରେ ଦୁଇଟା ଫେଜ୍ ଅଛି, ମିଓସିସ୍ ୱାନ୍ ଆଉ ମିଓସିସ୍ ଟୁ। ତ ଫାଷ୍ଟ ଇଏ ମିଓସିସ୍ ୱାନ୍ ଫେଜ୍ ଆରମ୍ଭ କରିବ। ଆଉ ମିଓସିସ୍ ୱାନ୍ରେ ଏଗେନ୍ ବହୁତ ଗୁଡ଼ା ଫେଜ୍ ଅଛି, ଯେମିତିକି prophase one, metaphase one, anaphase one and telophase one. Then prophase ୱାନ୍କୁ ବି ଆମେ ପାଞ୍ଚଟା ସବ୍ ଫେଜ୍ରେ ଡିଭାଇଡ଼ କରିପାରିବା, ଯେମିତି ଲେପ୍ଟୋଟିନ୍, ଜାଇଗୋଟିନ୍, ପାଚିଟିନ୍, ଡିପ୍ଲୋଟିନ୍ ଆଣ୍ଡ ଡାୟାକାଇନେସିସ୍। ତ ଜେନେରାଲି କ'ଣ ହେବ? ଏ ସବୁ ଗୁଡ଼ାକ phase, prophase, metaphase, anaphase, telophase, ଏ ସବୁ ଫେଜ୍ କମ୍ପ୍ଲିଟ୍ ହେଲେ ହିଁ ମିଓସିସ୍ ୱାନ୍ କମ୍ପ୍ଲିଟ୍ ହେବ। କିନ୍ତୁ ମିଓସିସ୍ ୱାନ୍ କମ୍ପ୍ଲିଟ୍ ହେଇପାରିବନି, ଏ ଷ୍ଟେଜ୍ ଏରେଷ୍ଟ ହେଇକି ରହିଯିବ। ସେଇ ଏରେଷ୍ଟ ହେବାର ଫେଜ୍ କ'ଣ ହେବ? ପ୍ରୋଫେଜ୍ ୱାନ୍। ପ୍ରୋଫେଜ୍ ୱାନ୍ରେ ଏରେଷ୍ଟ ହେଇକି ରହିବ। ତ ପ୍ରୋଫେଜ୍ ୱାନ୍ରେ ପୁଣି ପାଞ୍ଚଟା ସବ୍ ଫେଜ୍ ଅଛି। ତ ସେଇ ସବ୍ ଫେଜ୍ ମାନଙ୍କ ମଧ୍ୟରୁ ପୁଣି ଡିପ୍ଲୋଟିନ୍ ଷ୍ଟେଜ୍ରେ ଏରେଷ୍ଟ ହେଇକି ରହିବ ପର୍ଟିକୁଲାରଲି। ତାମାନେ କ'ଣ ହେଲା? ପ୍ରାଇମେରୀ ଓସାଇଟ୍ର ମିଓସିସ୍ ୱାନ୍ ପ୍ରୋସେସ୍ ଆରମ୍ଭ ହେଲା, କିନ୍ତୁ କମ୍ପ୍ଲିଟ୍ ହେଇପାରିଲାନି, ଡିପ୍ଲୋଟିନ୍ ଷ୍ଟେଜ୍ରେ ଏରେଷ୍ଟ ହେଇକି ରହିଗଲା। ତ ଏବେ ଏଇ ଏରେଷ୍ଟେଡ୍ ଫର୍ମରେ ହିଁ ସେ ଫିମେଲ୍ ବେବିର ଜନ୍ମ ହେଇଯିବ। ତ ଯେତେବେଳେ ଗୋଟେ ଫିମେଲ୍ ବେବି ଜନ୍ମ ହେଉଛି, ତାର ଓଭାରିରେ ସେ ପ୍ରାଇମେରୀ ଓସାଇଟ୍ ନେଇକି ଜନ୍ମ ହେଉଛି। ଆଉ ସେଇ ପ୍ରାଇମେରୀ ଓସାଇଟ୍ ମିଓସିସ୍ ୱାନ୍ ଫେଜ୍ ଆରମ୍ଭ କରିଛନ୍ତି, କିନ୍ତୁ ଡିପ୍ଲୋଟିନ୍ ଷ୍ଟେଜ୍ରେ ଏରେଷ୍ଟ ହେଇକି ଅଛି। ତ ଯେତେ ବି ଫିମେଲ୍ ବେବି ଜନ୍ମ ହେଉଛନ୍ତି, ସମସ୍ତେ primary oocyte in diplotene stage arrest କରିକି ଜନ୍ମ ହେଉଛନ୍ତି। ତ ଆମେ ଏପର୍ଯ୍ୟନ୍ତ ଯାହା ବି ଡିସ୍କସ୍ କଲେ, ଏଇଟା ଫିଟାଲ ଷ୍ଟେଜ୍ରେ ବା ଯେତେବେଳେ ଫିମେଲ୍ ବେବି ମଦର ୱୁମ୍ରେ ଅଛି, ସେଇ ପ୍ରୋସେସ୍କୁ ଆମେ ଡିସ୍କସ୍ କଲେ। ପ୍ରାଇମୋଡ଼ିଆଲ ଜର୍ମ ସେଲ୍ରୁ କ'ଣ ହେବ? ଓଗୋନିଆ। ଓଗୋନିଆ ଗୁଡ଼ାକ ଡିପ୍ଲଏଡ୍ ସେଲ୍। ଏବେ ଓଗୋନିଆ କ'ଣ କରିବ? ମାଇଟୋସିସ୍ ପ୍ରୋସେସ୍ କରିକି ତାର ଓଗୋନିଆର ସଂଖ୍ୟା ବଢ଼େଇବ। ଏବେ ସେଇ ଓଗୋନିଆ ସଂଖ୍ୟା ବଢ଼ିବା ପରେ ସେଥିରେ କ'ଣ ହେବ ନା କିଛି ଏପିଥେଲିଆଲ ସେଲ୍ର ଗୋଟେ କଭରିଂ ହେବ। ସେଇ ଏପିଥେଲିଆଲ ସେଲ୍ର କଭରିଂ ପରେ କ'ଣ ହେବ? ବହୁତ ଗୁଡ଼ାକ ଓଗୋନିଆ ଡିଜେନେରେଟ୍ କରିଯିବେ। କିଛି ଓଗୋନିଆ କ'ଣ କରିବେ ନା ତାଙ୍କର ସାଇଜ୍କୁ ଇନକ୍ରିଜ୍ କରାଇବେ ଆଉ ତାକୁ ଆମେ ପ୍ରାଇମେରୀ ଓସାଇଟ୍ କହିବା। ଏବେ ପ୍ରାଇମେରୀ ଓସାଇଟ୍ ଯେଉଁଟା ମାଇଟୋସିସ୍ର ରେଜଲ୍ଟ, ତାମାନେ ସେ ଡିପ୍ଲଏଡ୍ ସେଲ୍, ଡବଲ୍ ସେଟ୍ର କ୍ରୋମୋଜୋମ୍ ରଖିଛି, ସିଏ ମିଓସିସ୍ ୱାନ୍ ଫେଜ୍କୁ ଏଣ୍ଟର କରିବ। କିନ୍ତୁ ମିଓସିସ୍ ୱାନ୍ ଫେଜ୍ରେ ପ୍ରୋଫେଜ୍ ୱାନ୍କୁ ସିଏ କମ୍ପ୍ଲିଟ୍ କରିପାରିବନି। ପ୍ରୋଫେଜ୍ ୱାନ୍ରେ ଥିବା ଡିପ୍ଲୋଟିନ୍ ଷ୍ଟେଜ୍ରେ ସିଏ ଏରେଷ୍ଟ ହେଇଯିବ ଆଉ ଏରେଷ୍ଟ ହେବା ପରେ ସେ ଫିମେଲ୍ ବେବିର ଜନ୍ମ ହେବ। ତ ଜନ୍ମ ବେଳେ ଫିମେଲ୍ ବେବିରେ ଆମେ ଓଗୋନିଆ ପାଇବାନି, କେବଳ ପ୍ରାଇମେରୀ ଓସାଇଟ୍ ହିଁ ପାଇବା। ଏବେ ଏଇ ପ୍ରାଇମେରୀ ଓସାଇଟ୍ ସେଇଟା କ'ଣ ହେଇଥିବ? କିଛି ଗ୍ରାନୁଲୋସା ସେଲ୍ ଦ୍ୱାରା କଭର ହେଇଥିବ। ଏବେ ଏଇ ପ୍ରାଇମେରୀ ଓସାଇଟ୍ ୱିଥ୍ ଗ୍ରାନୁଲୋସା ସେଲ୍ସର କଭରିଂ, ଏ ପୁରା ଷ୍ଟ୍ରକ୍ଚରକୁ ଆମେ କ'ଣ କହିବା? ପ୍ରାଇମେରୀ ଫଲିକଲ୍। ଏ ପୁରା ଷ୍ଟ୍ରକ୍ଚରକୁ ଆମେ ପ୍ରାଇମେରୀ ଫଲିକଲ୍ କହିବା। ତ ଯେତେବେଳେ ଫିମେଲ୍ ବେବି ଜନ୍ମ ହେଉଛି, ସେ ଏମିତି primary follicle about 2 million, 2 million means 20 lakh, 2 ମିଲିୟନର primary follicle ନେଇକି ଜନ୍ମ ହେଉଛି। ତ ଏଇଟାକୁ ଆମେ ଏଟ୍ ବାର୍ଥ ଫେଜ୍ କହିଲେ। ଏହା ପୂର୍ବରୁ ଯାହା ବି ଆମେ ଦେଖିଛେ, ସେଇଟା ବିଫୋର୍ ବାର୍ଥ ଥିଲା। ଏବେ ଆମେ ଆଫ୍ଟର ବାର୍ଥ କଥା ଡିସ୍କସ୍ କରିବା। ତ ଆଫ୍ଟର ବାର୍ଥ ଆମେ କ'ଣ କରିବା? ପ୍ରାଇମେରୀ ଫଲିକୁଲରୁ ଆରମ୍ଭ କରିବା। ତାମାନେ ଆମ ପାଖରେ ପ୍ରାଇମେରୀ ଓସାଇଟ୍ ଥିବ ଆଉ ଗ୍ରାନୁଲୋସା ସେଲ୍ସର ଲେୟାର ଥିବ। ଏଇଭଳିଆ ଆମକୁ 20 ମିଲିୟନର ପ୍ରାଇମେରୀ ଫଲିକୁଲ ମିଳିଥିବ। ଆଉ ପ୍ୟୁବର୍ଟି ପର୍ଯ୍ୟନ୍ତ ଏ 20 ମିଲିୟନର ପ୍ରାଇମେରୀ ଫଲିକୁଲ ଧୀରେ ଧୀରେ ଡିଜେନେରେଟ୍ ହେଇକି ଏମାନଙ୍କର ସଂଖ୍ୟା କମିବ। ତ ଜନ୍ମ ପରେ ପ୍ୟୁବର୍ଟି ପହଞ୍ଚିବା ପର୍ଯ୍ୟନ୍ତ, ତାମାନେ 0ରୁ 10ରୁ 14 ଇୟର୍ସ ପର୍ଯ୍ୟନ୍ତ ଏଇ ଯେଉଁ ଲମ୍ବା ପିରିୟଡ଼ ରହିଲା, ଏଇ ଲମ୍ବା ପିରିୟଡ଼ରେ କ'ଣ ହେବ? 20 ମିଲିୟନର ଯେଉଁ ପ୍ରାଇମେରୀ ଫଲିକୁଲ ନେଇକି ପିଲା ଜନ୍ମ ହେଇଥିଲା, ସେଇଥିରୁ ମାଇନସ୍ ହେଇକି, ରିଡକ୍ସନ୍ ହେଇକି ବା ଡିଜେନେରେଟ୍ ହେଇକି ପ୍ରାଇମେରୀ ଫଲିକୁଲ ମାତ୍ର 60,000ରୁ 80,000 ପ୍ରାଇମେରୀ ଫଲିକୁଲ୍ସ ବଞ୍ଚିଥିବ। ଠିକ୍ ଅଛି। ଏବେ ପ୍ୟୁବର୍ଟି ସମୟରେ କ'ଣ ହେବ? କିଛି ଫଲିକୁଲାର ଷ୍ଟିମୁଲେଟିଂ ହରମୋନ୍, ଯେଉଁଟାକୁ ଆମେ FSH କହୁଛେ, ସେଇଟା ଫଲିକୁଲକୁ ଷ୍ଟିମୁଲେଟ୍ କରିବା ପାଇଁ ସେ ହରମୋନ୍ ରିଲିଜ୍ ହୁଏ। ତ ଏଇ ଫଲିକୁଲାର ଷ୍ଟିମୁଲେଟିଂ ହରମୋନ୍ ରିଲିଜ୍ ହେଲେ କ'ଣ ହେବ? ଏଇ ପ୍ରାଇମେରୀ ଫଲିକୁଲର ଫର୍ଦର ଡେଭଲପମେଣ୍ଟ ହେବା ଆରମ୍ଭ ହେବ। ତ ଏବେ ବି inside the primary follicle primary oocyte diplotene ଷ୍ଟେଜ୍ରେ arrest ହେଇକି ଅଛି। ଯେତେବେଳେ FSH hormone ଆସିବ, ତାର ଫର୍ଦର ଡେଭଲପମେଣ୍ଟ ହେବ। ତ ଇଚ୍ ମନ୍ଥରେ କ'ଣ ହେବ? ଇଚ୍ ମନ୍ଥରେ ଯେତେବେଳେ FSH ହରମୋନ୍ର ସିକ୍ରେସନ୍ ଅଧିକା ହେବ, ସେତେବେଳେ କ'ଣ ହେବ?
ସେତେବେଳେ 5ରୁ 15ଟା ପ୍ରାଇମେରୀ ଫଲିକୁଲ କ'ଣ କରିବ? ଗ୍ରୋ କରିବା ଆରମ୍ଭ କରିବ। ତ ଏବେ ଯେଉଁ ପ୍ରାଇମେରୀ ଫଲିକୁଲରେ ଯେଉଁ ଗ୍ରାନୁଲୋସା ସେଲ୍ର ଲେୟାର ଥିଲା, ସେଇଟା ମଲ୍ଟିପୁଲ୍ ଲେୟାରରେ ଫର୍ମେସନ୍ ହେଇଯିବ। ଆଉ ଏବେ ଏଇ ପ୍ରାଇମେରୀ ଫଲିକୁଲକୁ ଆମେ କ'ଣ କହିବା? ସେକେଣ୍ଡାରୀ ଫଲିକୁଲ। ତ ଆମେ ଫଲିକୁଲକୁ ସେକେଣ୍ଡାରୀ ଫଲିକୁଲ କହୁଛେ, କିନ୍ତୁ ସେକେଣ୍ଡାରୀ ଫଲିକୁଲ ମଧ୍ୟରେ ଏବେ ବି ପ୍ରାଇମେରୀ ଓସାଇଟ୍ ଅଛି, ପ୍ରାଇମେରୀ ଓସାଇଟ୍। ତ follicle secondary follicle, but oocyte ଯେଉଁଟା, ସେଟା ଏବେ ବି ପ୍ରାଇମେରୀ ଓସାଇଟ୍। ଏବେ କ'ଣ ହେବ? ଏଇ ସେକେଣ୍ଡାରୀ ଫଲିକୁଲ କ'ଣ କରିବ? ଟର୍ସିଆରୀ ଫଲିକୁଲକୁ ଟ୍ରାନ୍ସଫର୍ମ ହେବ। ଆଉ ଟର୍ସିଆରୀ ଫଲିକୁଲ ଆମେ କାହାକୁ କହିବା ନା, ଏଇ ଗ୍ରାନୁଲୋସା ସେଲ୍ ଭିତରେ ଗୋଟେ କ୍ୟାଭିଟି ଫର୍ମେସନ୍ ହେବ ଆଉ ସେ କ୍ୟାଭିଟି ଭିତରେ ଫ୍ଲୁଇଡ଼ ଫିଲ୍ଡ ହେଇକି ରହିବ ଆଉ ସେଇ ଫ୍ଲୁଇଡ଼ ଫିଲ୍ଡ କ୍ୟାଭିଟିକୁ ଆମେ ଏଣ୍ଟ୍ରମ୍ କହିବା। ତ ସେକେଣ୍ଡାରୀ ଫଲିକୁଲ ଯେତେବେଳେ ଏଣ୍ଟ୍ରମ୍ ଫର୍ମେସନ୍ କରୁଛି, ତାମାନେ ଗୋଟେ ଫ୍ଲୁଇଡ଼ ଫିଲ୍ଡ କାଭିଟି ଫର୍ମେସନ୍ କରୁଛି ଇନ୍ ଗ୍ରାନୁଲୋସା ସେଲ୍ ଲେୟାରରେ, ତାକୁ ଆମେ ଟର୍ସିଆରୀ ଫଲିକୁଲ କହିବା। ତ ଏଇଟା ଆଣ୍ଟ୍ରମ୍ ହେଇଗଲା, ଫ୍ଲୁଇଡ଼ ଫିଲ୍ଡ କାଭିଟି, ଆଉ ଫଲିକୁଲକୁ ଆମେ କ'ଣ କହିବା? ଟର୍ସିଆରୀ ଫଲିକୁଲ, ଯେଉଁଟା ସେକେଣ୍ଡାରୀ ଫଲିକୁଲରୁ ଆଣ୍ଟ୍ରମ୍ ଫର୍ମେସନ୍ ହେଲା ପରେ ଡେଭଲପ୍ ହେଇଛି। ତ ଏଟାକୁ ଆମେ ଆଣ୍ଟ୍ରମ୍ କହୁଛେ, ଫ୍ଲୁଇଡ଼ ଫିଲ୍ଡ କାଭିଟି। ଆମେ ଆଣ୍ଟ୍ରମ୍ ଦେଖିଲେ ସେ ପ୍ରକାର ଫଲିକୁଲକୁ ଆମେ କ'ଣ ନାଁ ଦେଇପାରିବା? ଟର୍ସିଆରୀ ଫଲିକୁଲ। ଓସାଇଟ୍ ଏବେ ବି ପ୍ରାଇମେରୀ ଓସାଇଟ୍ ଷ୍ଟେଜ୍ରେ ଅଛି, ପ୍ରାଇମେରୀ ଓସାଇଟ୍। ଏବେ ଏଇ ଗ୍ରାନୁଲୋସା ସେଲ୍ ଉପରେ ଗୋଟେ କନେକ୍ଟିଭ୍ ଟିସ୍ୟୁର ଲେୟାର ଫର୍ମେସନ୍ ହେବ, ତାକୁ ଆମେ କ'ଣ କହିବା? ଥେକା। ଆଉ ତାର ଗୋଟେ ଆଉଟସାଇଡ଼୍ ରିଜନ୍ ଅଛି, ତାକୁ ଆମେ କହିବା ଥେକା ଏକ୍ସଟର୍ନା। ଇନସାଇଡ଼୍ ରିଜନ୍କୁ ଆମେ କ'ଣ କହିବା? ଥେକା ଇଣ୍ଟର୍ନା। ଏବେ ଏଥିରେ ଯେଉଁ ପ୍ରାଇମେରୀ ଓସାଇଟ୍ ଥିଲା, ଗ୍ରୋଇଂ ପ୍ରାଇମେରୀ ଓସାଇଟ୍, ସେ ସେକେଣ୍ଡାରୀ ଓସାଇଟ୍କୁ କନଭର୍ଟ ହେଇଯିବ, ସେକେଣ୍ଡାରୀ ଓସାଇଟ୍। ତା ମାନେ ଏବେ କ'ଣ ହେଇଛି? ଯେଉଁ ମିଓସିସ୍ ୱାନ୍ ଏବେ କମ୍ପ୍ଲିଟ୍ ହେଇଛି, completion of first meiotic division. ତ ସେକେଣ୍ଡ ଓସାଇଟ୍ ଆମେ ସେତେବେଳେ ପାଇବା ଯେତେବେଳେ ମିଓସିସ୍ ୱାନ୍ କମ୍ପ୍ଲିଟ୍ ହେବ। ଆଉ ମିଓସିସ୍ ୱାନ୍ କମ୍ପ୍ଲିଟ୍ ଥିବ ମାନେ କ'ଣ ହେବ? ଜେନେରାଲି ଆମେ ମିଓସିସ୍ରେ କ'ଣ ଜାଣିଛେ? ସିଙ୍ଗଲ୍ ସେଲ୍ରୁ ଫାଷ୍ଟ ମିଓସିସ୍ ୱାନ୍ରେ ଦୁଇଟା ସେଲ୍ ହୁଏ। ଏଗେନ୍ ମିଓସିସ୍ ଟୁରେ ସେ ଦୁଇଟା ସେଲ୍ରୁ ଏଗେନ୍ ଦୁଇ ଦୁଇଟା ସେଲ୍ ହେବ। ତ ଟୋଟାଲ୍ ଚାରିଟା ସେଲ୍ ହୁଏ ମିଓସିସ୍ରେ। ତ ଆମେ ଫାଷ୍ଟ ଫେଜ୍ ଯେତେବେଳେ କମ୍ପ୍ଲିଟ୍ କଲେ, ସେତେବେଳେ ଆମେ ଦୁଇଟା ସେଲ୍ ପାଇଲେ। ସେ ଦୁଇଟା ସେଲ୍ରୁ ଗୋଟେ ସେଲ୍ କ'ଣ ହେବ? ସେକେଣ୍ଡାରୀ ଓସାଇଟ୍। ଆଉ ଗୋଟେ ସେଲ୍ କ'ଣ ହେବ? ତାକୁ ଆମେ କହିବା ଫାଷ୍ଟ ପୋଲାର ବଡି। ରିଜନ୍ କ'ଣ ନା, ଯେତେବେଳେ ଗୋଟେ ସିଙ୍ଗଲ୍ ସେଲ୍ରୁ ମିଓସିସ୍ ୱାନ୍ରେ ଦୁଇଟା ସେଲ୍ ହେଉଛି, ସେଇଠି ସାଇଟୋପ୍ଲାଜମ୍ ଇକ୍ୱାଲି ଡିଭିଜନ୍ ହେବନି। ତ ଯେଉଁ ସେଲ୍ ପାଖକୁ ବହୁତ ଆମାଉଣ୍ଟର ସାଇଟୋପ୍ଲାଜମ୍ ପଳାଉଛି, ତାକୁ ଆମେ କହିବା ସେକେଣ୍ଡାରୀ ଓସାଇଟ୍। ଆଉ ଯେଉଁଠିକି ବହୁତ ଲିଟିଲ୍ ଆମାଉଣ୍ଟର ସାଇଟୋପ୍ଲାଜମ୍ ଆସୁଛି, ତାକୁ ଆମେ କହିବା first polar body, first polar body. ତ ମିଓସିସ୍ ୱାନ୍ର ରେଜଲ୍ଟରେ ଆମେ କ'ଣ ପାଇବା? ଫାଷ୍ଟ ପୋଲାର ବଡି ଆଉ ସେକେଣ୍ଡାରୀ ଓସାଇଟ୍ ପାଇବା। ତ first polar body with very little cytoplasm and secondary oocyte with very high amount of cytoplasm. ଏଇଟା ଆମେ ପାଇଲେ after completion of meiosis one. ଏବେ ଏଇ ଟର୍ସିଆରୀ ଫଲିକୁଲରେ କ'ଣ ହେବ? ଫର୍ଦର ଚେଞ୍ଜେସ୍ ହେବ। ତାକୁ ଆମେ କହିବା ମେଚ୍ୟୁର ଫଲିକୁଲ ବା ଗ୍ରାଫିଆନ୍ ଫଲିକୁଲ। ତାକୁ ଆମେ କ'ଣ କହିବା? ଗ୍ରାଫିଆନ୍ ଫଲିକୁଲ। ଆଉ ସେଇ ସେକେଣ୍ଡାରୀ ଓସାଇଟ୍ ଏଇଟା ଗ୍ରାଫିଆନ୍ ଫଲିକୁଲ ଭିତରେ ହିଁ ଥିବ। ତ ଯେହେତୁ ସେକେଣ୍ଡାରୀ ଓସାଇଟ୍ଟା ମିଓସିସ୍ ୱାନ୍ର ରେଜଲ୍ଟ, ତ ୟାର ପ୍ଲୋଇଡି କେତେ ହେବ? ଏନ୍, ହାପ୍ଲୋଇଡ୍ ହେବ। ସିଙ୍ଗଲ ସେଟ୍ର କ୍ରୋମୋଜୋମ୍ ରଖିଥିବ, ତାମାନେ 23 number of chromosome ରଖିଥିବ। ଆଉ ଫାଷ୍ଟ ପୋଲାର ବଡି ପାଖରେ 23 number of chromosome ଥିବ। ତ ଏଇ ଗ୍ରାଫିଆନ୍ ଫଲିକୁଲରେ ଯେଉଁ ସେକେଣ୍ଡାରୀ ଓସାଇଟ୍ ଅଛି, ଏବେ ସିଏ କ'ଣ କରିବ? କିଛି ଗ୍ଲାଇକୋପ୍ରୋଟିନ୍ ସିକ୍ରେସନ୍ କରିବ। ଗ୍ଲାଇକୋପ୍ରୋଟିନ୍ ସିକ୍ରେଟ୍ ହେଇକି ଗୋଟେ ଲେୟାର ଫର୍ମେସନ୍ ହେବ, ତାକୁ ଆମେ କହିବା ଜୋନା ପେଲୁସିଡା। ତାକୁ ଆମେ ଜୋନା ପେଲୁସିଡା କହିବା। ତ ଏବେ ଏଇ ସେକେଣ୍ଡାରୀ ଓସାଇଟ୍ ଯେଉଁ ଗ୍ରାଫିଆନ୍ ଫଲିକୁଲ ଭିତରେ ଅଛି, ସିଏ ମିଓସିସ୍ ଟୁ କରିବା ଆରମ୍ଭ କରିବ, ମିଓସିସ୍ ଟୁ। ଆଉ ମିଓସିସ୍ ଟୁରେ ଏଗେନ୍ ଚାରିଟା ଫେଜ୍ ଅଛି, prophase two, metaphase two, anaphase two and telophase two. ତ ସିଏ କ'ଣ କରିବ? ପ୍ରୋଫେଜ୍ ଟୁରେ ଏରେଷ୍ଟ ହେଇଯିବ ଏଗେନ୍। ତ prophase two, metaphase two, anaphase two and telophase two, ଏ ଚାରିଟା ଯାକ ଫେଜ୍ ଯଦି କମ୍ପ୍ଲିଟ୍ ହେଇଥାନ୍ତା, ତାହେଲେ ମିଓସିସ୍ ଟୁ କମ୍ପ୍ଲିଟ୍ ହେବ। ତ ଇଏ ମିଓସିସ୍ ଟୁ କମ୍ପ୍ଲିଟ୍ ହେଇପାରିବନି। ଇଏ କ'ଣ ହେବ? ମେଟାଫେଜ୍ ଟୁରେ ଏଗେନ୍ ଏରେଷ୍ଟ ହେଇଯିବ। ମେଟାଫେଜ୍ ଟୁରେ ଏଗେନ୍ ଏରେଷ୍ଟ ହେଇଯିବ। ତ meiosis two of secondary oocyte ଏଇଟା କମ୍ପ୍ଲିଟ୍ ହେଇପାରିବନି। ତ ଡ୍ୟୁରିଂ ମେନଷ୍ଟ୍ରୁଆଲ୍ ସାଇକେଲ୍ ଯେତେବେଳେ ଓଭୁଲେସନ୍ ଫେଜ୍ ଆସିବ, ସେତେବେଳେ ଏଇ ଗ୍ରାଫିଆନ୍ ଫଲିକୁଲ ରେପଚର୍ କରିବ। ଗ୍ରାଫିଆନ୍ ଫଲିକୁଲ ରେପଚର୍ କଲେ କ'ଣ ହେବ? ସେକେଣ୍ଡାରୀ ଓସାଇଟ୍ ଯେଉଁଟା ମିଓସିସ୍ ଟୁରେ ବା ମେଟାଫେଜ୍ ଟୁରେ ଯେଉଁ ଏରେଷ୍ଟ ହେଇକି ଅଛି, ସେ ରିଲିଜ୍ ହେବ। ସେ ରିଲିଜ୍ ହେଲେ ତାକୁ ଆମେ କହିବା ସେକେଣ୍ଡାରୀ ଓସାଇଟ୍ ଓଭମ୍ ହେଇକି ରିଲିଜ୍ ହେଲା। ତ 14th day of menstrual ସାଇକେଲରେ କ'ଣ ହେବ? ଏଇ ସେକେଣ୍ଡାରୀ ଓସାଇଟ୍ ଗ୍ରାଫିଆନ୍ ଫଲିକୁଲ ରେପଚର୍ ହେଲେ ରିଲିଜ୍ ହେଇଯିବ। ପ୍ରୋସେସ୍କୁ ଆମେ କ'ଣ କହୁଛେ? ଓଭୁଲେସନ୍। ଆଉ ସେଇ ସେକେଣ୍ଡାରୀ ଓସାଇଟ୍କୁ ଆମେ ରିଲିଜ୍ ହେଲା ପରେ ଆମେ ତାକୁ ଓଭମ୍ କହିବା। ତ ଏଇ ଓଭମ୍ ରିଲିଜ୍ ହେବ during 14th days of menstrual cycle. ସେ ପର୍ଯ୍ୟନ୍ତ ସିଏ ମେଟାଫେଜ୍ ଟୁ କମ୍ପ୍ଲିଟ୍ କରିପାରିବନି, ଯେ ପର୍ଯ୍ୟନ୍ତ ଫର୍ଟିଲାଇଜେସନ୍ ନ ହେଇଛି। ତାହେଲେ ଏଇ ସେକେଣ୍ଡାରୀ ଓଭମ୍ ବା ସେକେଣ୍ଡାରୀ ଓସାଇଟ୍ ଯଦି ସ୍ପର୍ମର ଟଚ୍ ପାଇବନି, ସ୍ପର୍ମ ଦ୍ୱାରା ଫର୍ଟିଲାଇଜ୍ ହେବନି, ତାହେଲେ ସେ ତା'ର ମେଟାଫେଜ୍ 2 କମ୍ପ୍ଲିଟ୍ କରିପାରିବନି, ସେ ମିଓସିସ୍ 2 କମ୍ପ୍ଲିଟ୍ ହେଲାନି ତା'ର। ତ ଓଭୁଲେସନ୍ ପରେ ଓଭମ୍ କ'ଣ କଲା? ଓଭାରିରୁ ରିଲିଜ୍ ହେଇକି ଫାଲୋପିଆନ୍ ଟ୍ୟୁବ୍ ପର୍ଯ୍ୟନ୍ତ ଆସିବ। ଆଉ ସେଇଠି ଯଦି ଫର୍ଟିଲାଇଜେସନ୍ ହେଲା, ସ୍ପର୍ମ ସହିତ ଫର୍ଟିଲାଇଜେସନ୍ ହେଲା, ତାହେଲେ ତା'ର ସେକେଣ୍ଡ ମିଓଟିକ୍ ଡିଭିଜନ୍ କମ୍ପ୍ଲିଟ୍ ହେବ, otherwise second meiotic division complete ହେବନି। ତ ଇଏ ଥିଲା ଓଜେନେସିସ୍ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ଟିକେ କମ୍ପ୍ଲିକେଟେଡ୍ ଅଛି, ତାକୁ ଦୁଇ ତିନି ଥର ରିଭିଜନ୍ କଲେ ଇଜିଲି ମନେ ରହିପାରିବ। ଆଶା କରୁଛି କିଛି ନୂଆ କଥା ଜାଣିବାକୁ ମିଳିଥିବ। So please like the video, subscribe the channel and share with friends. Thank you.